ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଫାଷ୍ଟ କରିକି ପ୍ଲିଜ୍ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଏମିତି ମୋତେ ଭଲ ପାଇବା, ଆଶୀର୍ବାଦ ଦେଉଥିବେ। ମୁଁ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ପାଇଲେ ନିହାତି ଆଗକୁ ଯିବି। ଦେନ୍ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଆରମ୍ଭ କରିବା। ଆଜିର ବ୍ଲଗ୍ଟି ମୁଁ ଆରମ୍ଭ କରିଛି, ଯେଉଁ ଦେଖେଇଥିଲି କାଲି ଘଣ୍ଟପଟୁ ଆସିଥିଲେ, ତାଙ୍କରି ଗାଁକୁ ଯାଉଛୁ, ହରିଶଙ୍କର ମନ୍ଦିର। ତ ସେଇଠି ଆପଣମାନଙ୍କୁ ଦେଖେଇବି। ଦେନ୍ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତ ଏ ଗାଁ ନାଁ ହେଲା ରାୟପୁର। ରାୟପୁର ଏଇ ହରିଶଙ୍କର ମନ୍ଦିର ଅଛନ୍ତି, ତ ଯେଉଁଠି ଆମେ ଆସିଛୁ ପୂଜା ପାଇଁକା। ଦେନ୍ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବୁଲି ବୁଲି ଦେଖେଇ ଦେଉଛି। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି, ତ ଆପଣମାନେ ବି ଦେଖନ୍ତୁ। ଆମେ ସବୁ ଗୋଡ଼ ହାତ ଧୁଆ ଧୁଇ କରିକି ଚାଲିଲୁ। ଏବେ ଟିକେ ଭୋଗ କିଣାକିଣି କରିଦେବୁ। ଚାଲନ୍ତୁ, ଆମ ସାଙ୍ଗରେ ଦେଖନ୍ତୁ।
କଦଳୀ ଫଦଳୀ ଏଇଠି ଅଛି।
ତ ଏଇଠୁ ଆମେ ଭୋଗ ନେଇଯିବୁ। ଏଠି ଦେଖନ୍ତୁ, ଆମ ପୁଅ, ମୋ ଭଣଜା, ମୋ ନାନୀ, ରାଧା, ରାଧାଙ୍କ ବୋଉ, ଆମ ବୋଉ, ମୁଁ ଆସିଛୁ। ପୁଅ ତା ବାପାଙ୍କ ସାଙ୍ଗରେ ଆସୁଛି। ତ ଏଠି ଦେଖନ୍ତୁ, ପୁରା ଲାଇନ୍ କରିକି ଠିଆ ହେବାକୁ ପଡ଼ୁଛି। ଜଣେ ଜଣେ ଲାଇନ୍ କରିକି ଭିତରକୁ ଯାଉଛନ୍ତି, ଆଉ ଗୋଟେ ପଟ ସାଇଡ଼୍ରେ ବୁଲୁଛନ୍ତି। ଏଠି ଦେଖନ୍ତୁ, ଜଣେ ଏଇ ଯେଉଁ ମାନେ ମଲ୍ଟି କଲର୍ ଶାଢ଼ୀ ପିନ୍ଧିକି ଆସିଲେ, ଇଏ ଅଛନ୍ତି ସୁନା ଝିଅରେ ବିଷ୍ଣୁଙ୍କର ଭଉଣୀ ହେଇଛନ୍ତି। ତ ତାଙ୍କର ଶାଶୁଘର ଏଇପଟେ। ତ ସିଏ ଏଇଠିକି ଆସୁଛନ୍ତି। ତ ସେ ଆସିବା ବେଳେ ମୋର ବି ଟିକେ ରେକର୍ଡ଼ିଂ ହେଇଯାଇଛି ତାଙ୍କର, ତ ସେଇଟା ବି ଆପଣମାନଙ୍କୁ ଟିକେ ଦେଖେଇ ନେଲି। ଆଉ ଟିକେ ମୋ ଦିଅର ଯେଉଁ ହେବେ ଜଗା, ସିଏ ପୁରା ତାଙ୍କର ବହୁତ ଭଲ ରେକର୍ଡ଼ିଂ କରିଥିଲେ ଆଣିକି ତାଙ୍କୁ ଦେଖିକି। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର ବି କରିନି, କାହିଁକିନା ଲଙ୍ଗ୍ ହେଇଯାଉଛି ଭିଡ଼ିଓ। ତ ଏମିତି ଭିଡ଼ିଓରେ ଭିଡ଼ିଓ କଲା ଭିତରେ ସେ ଆସିଥିଲେ ଯେଉଁଟା, ସେଇଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଦେଖନ୍ତୁ, କେତେ ଲମ୍ବା ଲାଇନ୍ ପୁରା ଲାଗିଛି। ଏତେ ଲମ୍ବା ଲାଇନ୍ ଭିତରେ ଆମେ କେତେ ମାନେ ପଛରେ ଅଛୁ। ଆମେ ଯିବୁ ପଛରେ ପଛରେ, ସମସ୍ତଙ୍କ ପଛରେ। ମୋ ଦିଅର ଏବେ ରେକର୍ଡ଼ କରି ନେଉଛନ୍ତି। ମୁଁ ତାଙ୍କୁ କହିଲି ଟିକେ ରେକର୍ଡ଼ିଂ କରିନିଅ, ଛୋଟ ଦିଅରଟେ, ସେ କରି ନେଉଛନ୍ତି। ତାପରେ ଭିତରକୁ ଗଲା ପରେ ମୁଁ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ, ମୁଁ ରେକର୍ଡ଼ କରିକି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଦେନ୍ ଚାଲନ୍ତୁ, ଏଠି ଦେଖନ୍ତୁ, ବୋଉ, ପୁଅକୁ ମୁଁ କାଖେଇଛି, ରାଧା, ନାନୀ ଆଉ ମୋ ଭଣଜା ଠିଆ ହେଇଛି। ତା ପାପା ସେପଟ ସାଇଡ଼୍ରେ ଠିଆ ହେଇଛନ୍ତି। ଆଉ ଏଠି ବାଜିଆ ବି ଠିଆ ହେଇଛନ୍ତି। ରାଧାର ଭାଇ ଆସିଛନ୍ତି। ରାଧାଙ୍କ ବୋଉ ଆଗରେ ଠିଆ ହେଇଛନ୍ତି, ମୋ ଆଗରେ।
ପୁରା ବାରମ୍ବାର ମନା କରି ଚାଲିଛି ତତେ। ମନା କରୁଛି ବାବା, ପାଟିରେ ହାତ ପୁରାନା।
ଆମେ ଏବେ ଭିତରକୁ ଯାଉଛୁ। ଭିତରେ ବି ବହୁତ ସାରା ଲାଇନ୍ ଲାଗିଛି। ଠାକୁର ପୁରା ଗମ୍ଭୀର ଭିତରେ ଅଛନ୍ତି। ଦେନ୍ ଚାଲନ୍ତୁ, ଦେଖନ୍ତୁ ଆମ ସାଙ୍ଗରେ। ତ ପୁଅକୁ ବହୁତ ଜୋରେ ଗରମ ଲାଗୁଛି। ପୁଅ ଖାଲି ବ୍ୟସ୍ତ ହେଉଛି, ଚାଲ ପଳେଇବା, ଚାଲ ପଳେଇବା। କ'ଣ କରିବା, ଠାକୁରଙ୍କୁ ତ ଦର୍ଶନ କରିବାକୁ ଆସିଛୁ, ଦର୍ଶନ କରିକି ହିଁ ଯିବୁ। ଚାଲନ୍ତୁ, ଆମ ସାଙ୍ଗରେ ଆପଣ ବି ଦେଖି ନିଅନ୍ତୁ ହରିଶଙ୍କର ମହାପ୍ରଭୁଙ୍କୁ। ବହୁତ ପ୍ରସିଦ୍ଧ ଠାକୁର ଅଛନ୍ତି। ମାନେ ପିଲାପିଲି ପାଇଁକା ବି ଏଠି ବହୁତ ମାନସିକ କରନ୍ତି। ଯେଉଁମାନଙ୍କର ପିଲାପିଲି ହେଇପାରୁନି କି ଦେହ ମୁଣ୍ଡ ସବୁଥିପାଇଁକା ଏଠି ବହୁତ ମାନସିକ କରନ୍ତି। ତ କାଳେସି ଲାଗନ୍ତି ଏଠି। ତ ଆପଣମାନେ କେବେ ଆସିବେ, ବୁଲିକି ଯିବେ, ବହୁତ ଭଲ ଲାଗିବ। ବହୁତ ବଢ଼ିଆ ଜାଗା। ତ ଦେଖି ନିଅନ୍ତୁ ଆପଣମାନେ, ଆଉ ଆପଣମାନଙ୍କୁ ମୋ ସହିତ ଆପଣମାନେ ବି ଦେଖି ନିଅନ୍ତୁ। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ରାୟପୁର ହରିଶଙ୍କର। ତ ଏପଟ ସାଇଡ଼୍ରେ ଯିଏ ଥିବେ, ସେ ତ ନିହାତି ଜାଣିଥିବେ। ମୁଁ ତ ଏ ବିଷୟରେ ବେଶୀ କିଛି ଜାଣିନି। ତ ଆଜି ଫାଷ୍ଟ ଆସିଛି, ଆଉ ଯାହା ମୁଁ ଦେଖୁଛି ଆପଣମାନଙ୍କ ସହିତ ସେୟାର ବି କରିନେଉଛି। ଏଠି ପୁଅ ତା ମା ହାତ ଧରିକି ଯିବାକୁ ଚାହୁଁଛି।
ସେ ତା ମାଆକୁ ଖୋଜି ଖୋଜି ପଳେଇଲା, ମା କାହିଁ, ମା କାହିଁ। ମା ନିଜେ ଚାଲିବାକୁ ଆସ।
ଦେଖ।
ଏଇଠି ଆପଣମାନେ ଆମ ସହିତ ମହାଦେବ ହରିଶଙ୍କରକୁ ଦର୍ଶନ କରିନିଅନ୍ତୁ। ତ ଏଠି ବୋଉ ଆମର ପାଣି ଲାଗି କରୁଛନ୍ତି ଜଣ ଜଣଙ୍କର ନାଁ କହିକି। ତ ଲାଇନ୍ ହେଇକି ଆସୁଛନ୍ତି ଏଠି ସମସ୍ତେ, ସମସ୍ତଙ୍କର ପରିବାରମାନଙ୍କର ନାଁ କହିକି ମଙ୍ଗଳ କାମନା କରୁଛନ୍ତି, ପାଣି ଲାଗି କରୁଛନ୍ତି ଠାକୁରଙ୍କୁ। ତ ଆମର ପୂଜା ସରିଗଲାଣି, ଆମେ ଏବେ ବାହାରି ଯିବୁ ମନ୍ଦିର ଭିତରୁ। ତ ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିନେବି। ବାକି ଆଉ ଯାହା ଭିଡ଼ିଓ କରିଛି ସେଇଟା ପାର୍ଟ 2 କରିକି ଦେବି। ଭିଡ଼ିଓ ଲଙ୍ଗ୍ ହେଇଗଲାଣି, ଏଇଠି ଭିଡ଼ିଓଟିକୁ ଏଣ୍ଡ କରି ନେଉଛି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।